ଇଏ ଯେଉଁ ରଥଯାତ୍ରା, ଇଏ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଇଏ ପରିଚାଳନା ନିଶ୍ଚିନ୍ତ ରୂପେ ଏଥିରେ ତ୍ରୁଟି ହେଇଛି। ଏବଂ ସେ ତଥ୍ୟ ରଖିଥିଲେ, ଯେତିକି ସେବାୟତ ନିଯୋଗ ହେବା କଥା ମହାପ୍ରଭୁଙ୍କ ପାଇଁ, ତାଠୁ 60 ଜଣ ନିଷ୍ପତ୍ତି ଥିଲାବେଳେ ପ୍ରାୟ 450ରୁ ଉର୍ଦ୍ଧ୍ୱ ସେବାୟତ ମହାପ୍ରଭୁଙ୍କ ପାଖରେ ରହିଲେ। ଯାହାଫଳରେ ଆପଣମାନେ ଦେଖିଥିବେ, ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରୁଥିଲେ, ଦୁଇଥର ମହାପ୍ରଭୁ ମାନେ ଲେଉଟି ପଡ଼ିଥିଲେ ଏବଂ ନିଜେ ମଧ୍ୟ ବି ସେ ସ୍ୱୀକାର କଲେ ଯେ ଟାହିଆ ସମ୍ପୂର୍ଣ୍ଣ ରୂପେ ଓଦା ହେଇଗଲା। ଆଚ୍ଛା, ମା ସୁଭଦ୍ରା ଯେତେବେଳେ ଆସିଲେ, ବଡ଼ ଠାକୁର ପ୍ରଭୁ ବଳଭଦ୍ର ଯେତେବେଳେ ଆସିଲେ, ସେତେବେଳେ ତ ବର୍ଷା କ୍ରମାଗତ ଭାବରେ ଥିଲା, ସେତେବେଳେ ତ ଟାହିଆ ଓଦା ହେଲା ନାହିଁ। ଟାହିଆ ଓଦା ହେଲା ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିଲେ, ସେତେବେଳେ ଟାହିଆ ଓଦା ହେଇଗଲା, ଯେଉଁଟାକି ଜଗତ ଦେଖିଲା, ବିଶ୍ୱ ଦେଖିଲା ଯେ ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। ଏବଂ ନିର୍ଦ୍ଦିଷ୍ଟ ରୂପେ ଆମେ କହିବୁ, ଯେଉଁ ମ୍ୟାନେଜମେଣ୍ଟ ଏ ସରକାରରେ ହେବା କଥା ରଥ ପରିଚାଳନା କରିବା ପାଇଁ, ଏବଂ ଇଏ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଚାହାନ୍ତି ଯିଏ ବିଶ୍ୱର ବଡ଼ ଠାକୁର, ଯିଏ ବିଶ୍ୱର ହର୍ତ୍ତା କର୍ତ୍ତା, କେମିତି ଶୃଙ୍ଖଳାର ସହିତ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଗୋଟିଏ ଇନସିଡେଣ୍ଟ ହେଲା, ସେକେଣ୍ଡ ଇନସିଡେଣ୍ଟ ବି ହେଲା, ପୁଣି ଆଜି ବି ସୁନାବେଶ। ଆଜି ମଧ୍ୟ ବି ଆପଣମାନେ ଖବର ପାଇବେ କିଭଳି ଭାବରେ ଏମାନଙ୍କର ଯେଉଁ ପରିଚାଳନା ବ୍ୟବସ୍ଥା, ଇଏ କିଭଳି ଭାବରେ ଜନସାଧାରଣ ଏଥିରେ ସମ୍ପୂର୍ଣ୍ଣ ରୂପେ ଅତିଷ୍ଠ ହେଇକି ରହିଛନ୍ତି। ଆପଣ ମାଧ୍ୟମ ମାନେ ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ମୁଁ ଆଜି କହିବି ଯେ ବିଗତ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ଦେଖିବା, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ଶାସନ କ'ଣ ଥିଲା ଆପଣମାନେ ନିଜେ ସମସ୍ତେ ଅନୁଭୂତି ଭିତରେ ଆଣିଛନ୍ତି। ଆଜି ଆପଣମାନେ ନିଜେ ଦେଖୁଛନ୍ତି ଆଇନ କିଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶା କେବଳ ଭାରତ ବର୍ଷରେ ନୁହଁ, ଆଜି ବିଶ୍ୱରେ ବି ନିନ୍ଦିତ ହେଇଛି। ତେଣୁ ଆମେ ଆଶା କରୁଛୁ, ଯେଉଁ କଥା ସଞ୍ଜୟ ଭାଇ କଥା ରଖିଲେ ଯେ ଏହାର ଏକ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ମିଛ ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ସେ ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦେବା କଥା। ଯାହାଙ୍କ ପାଇଁ ବିଧାନସଭା 16 ଦିନ ବନ୍ଦ ହେଲା, ତାଙ୍କୁ ଲଜ୍ଜା ଲାଗିବା କଥା। ଏବଂ ସେ ମୁଖ୍ୟମନ୍ତ୍ରୀ, ସେ ସରକାର ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦେବା କଥା। କଟକରେ ଏଭଳି SCB ମେଡ଼ିକାଲରେ ସ୍ଥିତି ହେଲା, ସେ କ'ଣ ଜାଣିପାରୁନାହାନ୍ତି? ସମ୍ ହସ୍ପିଟାଲରେ ଇନସିଡେଣ୍ଟ ଯେତେବେଳେ ହେଲା, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ, ସେତେବେଳେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଗୋଟିଏ ମିନିଟରେ ସେ ଯାଇକରି ଇସ୍ତଫା ଦେଇଥିଲେ। କିନ୍ତୁ ଇଏ ଏକ ଏମିତି ସରକାର, ଆଙ୍କ ପାଖରେ ଆଇନ ବୋଲି କିଛି ନାହିଁ, ମାନବିକତା ନାହିଁ କି ସ୍ୱାଭିମାନ ଆଙ୍କ ପାଖରେ ସବୁଦିନ ପାଇଁ ହଜି ଯାଇଛି। କେବଳ ଲୁଟ୍ କରିବା ଏବଂ ଓଡ଼ିଶାବାସୀଙ୍କି ଏମାନେ ଠକିବା ହେଉଛି ଆଙ୍କର ସବୁଠୁ ଗୋଟେ ପ୍ରଧାନ କାର୍ଯ୍ୟକ୍ରମ ହେଇପାରିଛି। ମୁଁ କହିଛି ଗତ ଥର, ଆଜି ପୁରୀଟା ହଉ କି ଓଡ଼ିଶା ହଉ, ଯଦି ଉନ୍ନତିର ତନ୍ନ ତନ୍ନ ଭାବରେ ଆମେ ଦେଖିବା, କେବଳ ଗୋଟିଏ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ଆଜି ଲୋକ ଚିତ୍କାର କରୁଛନ୍ତି, ଇଏ ଏମିତି ଏକ ସରକାର, ଉନ୍ନତିମୂଳକର ତ କାର୍ଯ୍ୟକ୍ରମ ଓଡ଼ିଶାରୁ ହଜିଯାଇଛି, ଆଟଲିଷ୍ଟ ଲୋକ ବଞ୍ଚିବା ପାଇଁ ଯେଉଁ ଆଇନ ଶୃଙ୍ଖଳାର ପରିସ୍ଥିତି ଦରକାର, ସେ ମଧ୍ୟ ବି ଦିନକୁ ଦିନ ଲୋକଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ଯେଉଁ କଥା ସଞ୍ଜୟ ଭାଇ କହିଛନ୍ତି, ଆଜି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଚାହୁଁଛୁ ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯିଏ ଗତ ରଥଯାତ୍ରା ବେଳେ 16 ତାରିଖ ଦିନ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ସତ କ'ଣ ଆପଣମାନେ ଜାଣୁଥିବେ, ଏବଂ ଗତକାଲି ବି ଜଣଙ୍କର ମୃତ୍ୟୁ ହୋଇଛି, ଏବଂ ଯେଉଁମାନେ ଅତି ଗୁରୁତର ବି ସେମାନେ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସଠିକ୍ ତଥ୍ୟ ମଧ୍ୟ ବି ସରକାର ଏପର୍ଯ୍ୟନ୍ତ ଗଣମାଧ୍ୟମ ପାଖରେ ଉପସ୍ଥାପନ କରିପାରିଲା ନାହିଁ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଏମାନଙ୍କୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଠିକ୍ ରୂପେ ଓଡ଼ିଶାରେ କିଭଳି ଭାବରେ ଜନସାଧାରଣଙ୍କୁ ନ୍ୟାୟ ଦେବେ, ତାଙ୍କର ଜ୍ଞାନୋଦୟ ହେଉ। ଧନ୍ୟବାଦ।
ମୁଁ ବର୍ତ୍ତମାନ
ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋ ନମସ୍କାର। ଦଳର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ସଞ୍ଜୟ କୁମାର ଦାସବର୍ମା ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ସମ୍ମାନ୍ୟ ଉମାକାନ୍ତ ସାମନ୍ତରାୟ ଆପଣମାନଙ୍କୁ ବିଶଦ ଭାବରେ ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଦେଇଛନ୍ତି। ମୁଁ ତା ଉପରେ କେବଳ ଦୁଇ ତିନୋଟି କଥା ଆଡ଼୍ କରିବି। 2024 ମସିହାରେ ଯେତେବେଳେ ଭାଜପା ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କଲା, ତାପରେ ପ୍ରଥମ ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଥିଲା, ପ୍ରଭୁ ବଳଭଦ୍ର ରଥରୁ ପଡ଼ିଯାଇଥିଲେ, ତାର ଗୋଟିଏ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ସେ ସମୟରେ ଗୋଟେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତତ୍କାଳୀନ ମହାମହିମ ରାଜ୍ୟପାଳଙ୍କର ପୁଅ ପୁରୀ ରାଜଭବନଟାରେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କୁ ମାଡ଼ ମାରିଥିଲା ଏବଂ ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଆଇନ ମନ୍ତ୍ରୀ, ଆଜି ବି ସେ ଅଛନ୍ତି ଆଇନ ମନ୍ତ୍ରୀ ଭାବରେ, ସେତେବେଳେ ତାକୁ ତଦନ୍ତ ପାଇଁ ଦାୟିତ୍ୱ ନେଇଥିଲେ ଏବଂ ତଦନ୍ତ କରାଯିବ କି ତା ରିପୋର୍ଟ ଦିଆଯିବ ବୋଲି, ସାର୍ବଜନୀନ କରାଯିବ ବୋଲି ମତ ରଖିଥିଲେ। ଏବଂ ଦ୍ୱିତୀୟ ବର୍ଷ 2025ରେ ଶରଧାବାଲିରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମୃତ୍ୟୁ ହେଲା। ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଯିଏ ଡେଭଲପମେଣ୍ଟ କମିଶନର ଥିଲେ, ଆଜିର ଯିଏ ଚିଫ୍ ସେକ୍ରେଟାରୀ ମାନନୀୟ ଅନୁ ଗାର୍ଗଙ୍କୁ ଦାୟିତ୍ୱ ଦିଆହେଇଥିଲା ତାକୁ ତଦନ୍ତ କରିବା ପାଇଁ। ଏବଂ ଏବର୍ଷ ମଧ୍ୟ ରଥଯାତ୍ରା ଦିନ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗତକାଲି ବାହୁଡ଼ାରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ମୋର କହିବା କଥା, ବର୍ତ୍ତମାନର ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, କାରଣ ସବୁବେଳେ ତଦନ୍ତର ଭାର ଦେଖେଇ, ଆଳ ଦେଖେଇ, ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ମୁଁ ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନ 2-3 ଥରରୁ ଅଧିକ ପଚାରିଛି ଏବଂ ସବୁବେଳେ ଉତ୍ତର ଆସିଛି ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ରାଜ୍ୟ ସରକାର 2 ବର୍ଷ ଅତିକ୍ରମ କରିସାରିଲେଣି ଏବଂ 3ଟି ରଥଯାତ୍ରା ସରିସାରିଲାଣି। ଆଜି ସୁନାବେଶ ଏବଂ କାଲି ଅଧରପଣା ଏବଂ ତା ସହିତ ମଧ୍ୟ ନୀଳାଦ୍ରି ବିଜେ ଅଛି। ତେଣୁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମର ଦାବି ହେଉଛି ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ରାଜ୍ୟ ସରକାର ଉତ୍ତରଦାୟୀ ରୁହନ୍ତୁ ଏବଂ ତାଙ୍କର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଭଳି କୌଣସି ବିଭ୍ରାଟ ହେବ ନାହିଁ। ଏବଂ ଯେଉଁ 2024, 2025 ଏବଂ 2026 ଲଗାତାର 3 ବର୍ଷର ଯେଉଁ ବିଭ୍ରାଟ ହେଇଛି, ସେ ବିଭ୍ରାଟକୁ ସୁଧାରିବା ପାଇଁ ଯାହା କିଛି ନିଷ୍ପତ୍ତି ଆବଶ୍ୟକ ତାକୁ ନେବା ସହିତ ଯେଉଁମାନେ ସେଥିରେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।